ରାବଣ, ରାମ, ଏ ରାମ, ରାବଣ, ଏ ବାପା ଦୌଡ଼ୁନା ରେ, ମୁଁ ଆଉ ଦୌଡ଼ି ପାରିବି? ଏ ମୋ କଥା ଶୁଣ, ଏ ରହ ରହ, ଏ ତୁ ଦୌଡ଼ୁନା, ମୁଁ ଆଉ ଦୌଡ଼ି ପାରିବିନି, ମୋ ଦେହରୁ ଝାଳ ବାହାରିଗଲାଣି ବାପା।
ନା ରେ ଜୀବନ ନା ନା ନା।
ରେ ମତେ ଆଉ ହଇରାଣ
ଯାଉ ସାଧନା, ଯାଉ ସାଧନା, ଯାଉ ସାଧନା।
ରେ ମତେ ଆଉ
ଯାଉ ସାଧନା।
ଏଇ ମୁଁ ଆଉ ପାରିବିନି, ତୋ ବୋପା ରାଣ, ତୁ ଟିକେ ଠିଆ ହୋ ରାବଣ, ଠିଆ ହୋ।
କଣ କରିଦେଲୁ? ଏ ବୋପାରାଣ ପକେଇଦେଲୁ, ବାଧ୍ୟ ହେଇକି ଅଟିକିଲି। ଆଉ ହଉ ଛାଡ଼, ମୁଁ ଅଟିକି ନଥାନ୍ତି। ଏ ବୋପାରାଣଟା ପକେଇଲୁଣି, ହଉ କହ, କଣ କହିବା କଥା କହ।
ଦେଖ ବାପା।
କଣ ତୋର ଆଲୋଚନାର ପ୍ରସଙ୍ଗ ଅଛି କହିଲୁ ମତେ।
ମୁଁ କହିବା କଥା କଣ କହିଲି ବାପା, ସବୁଠୁ ଜଞ୍ଜାଳିଆ ବ୍ଲକ ଭଣ୍ଡାରୀ ପୋଖର, ମୁଁ ହେଲି ଚେୟାରମ୍ୟାନ। ବ୍ଲକ ଚେୟାରମ୍ୟାନ ବାପା, ଆଗେ ୱାର୍ଡ ମେମ୍ବର, ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ, ତାପରେ ବ୍ଲକ ଚେୟାରମ୍ୟାନ। ବାପା, 30 ବର୍ଷର ଅକ୍ଳାନ୍ତ ପରିଶ୍ରମ। ଆମ ଯୋଉ ଏମଏଲଏଙ୍କ ବାପା କରୋନାରେ ମେଡିକାଲରେ ନ ପଡ଼ନ୍ତି, ମତେ ଇଏ ରାବଣ ପୋଡ଼ିର ମୁଖ୍ୟ ଅତିଥି କରାନଯାଏ। ବାପା, 12 ଜାଗା ମୁଁ ରାବଣ ପୋଡ଼ିବି। ଆମ ବ୍ଲକରେ 8 ଜାଗା, ପାଖ ବ୍ଲକରେ 4 ଜାଗା। ବାପା, ପ୍ରତ୍ୟେକ ବ୍ଲକକୁ ମୁଁ 50,000 ଲେଖେ 6 ଲକ୍ଷ ଟଙ୍କା ଚାନ୍ଦା ଦେଇଥିଲି। କାହିଁକି କହିଲି ବାପା, ମୋର ଟିକେ ଆଶା ଅଛି, ଯଦି ଆମ ଏମଏଲଏଙ୍କ ବାପା କୌଣସି ପ୍ରକାର ଠାକୁରଙ୍କ ଦୟାରୁ କରୋନାରେ କଟି ଯାଆନ୍ତି, ଠାକୁରଙ୍କ ଦୟାରୁ ଯଦି କଟି ଯାଆନ୍ତି, ତାହେଲେ ମୋର ଏମଏଲଏ ହବାଟା ଆଗାମୀ ଇଲେକ୍ସନରେ ଥୟ।
ଠାକୁରଙ୍କ ଦୟାରୁ,
ଯେ ମୁଁ କହିବା କଥା କହିଲି ବାପା, ତୁ ଯେମିତି ଷ୍ଟେଜ ଛାଡ଼ିକି ଦୌଡୁଛୁ, ମୁଁ ତତେ ଗୋଡ଼େଇକି ଧରି ପାରୁନି ତ ପଡ଼ିବି କଣ? ବାପା, ଟିକେ ଠିଆ ହୋ, ମୁଁ ତତେ ନିଆଁ ଲଗେଇଦେଲେ ତୁ ତୋର ଜଳୁଥିବୁ, ମୁଁ ଯାଇକି ଫେରେ ଆଉ କୋଉଠି ନିଆଁ ଲଗେଇକି ପଡ଼ିବି।
ତୋ ନାଁଟା କଣ କହ?
ଆରେ ମୋ ନାଁ ବୁଝିପାରୁନି, ଏଇଟା ତୋର ମହାଭାଗ୍ୟ ଯେ ତୁ ମୋ ହାତରେ ଜଳିବୁ ପଡ଼ିବୁ।
ଭାଇ, ଏତେ ଗପ ନା, ତୋ ନାଁଟା କଣ ମତେ କହୁନୁ ମୁଁ ଶୁଣେ।
ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି, ମାନ୍ୟବର ବ୍ଲକ ଚେୟାରମ୍ୟାନ ଭଣ୍ଡାରୀ ପୋଖରୀ, ଆଉ ବ୍ରାକେଟ ଭିତରେ ପୂର୍ବତନ ସରପଞ୍ଚ ଆଉ ଅପ୍ରତିଦ୍ୱନ୍ଦ୍ୱୀ।
ଆଉ ଗୋଟେ ଛୋଟ ପ୍ୟାକେଟ ଦେଲେ କଣ ହବ?
ଅପ୍ରତିଦ୍ୱନ୍ଦ୍ୱୀ।
ଆଉ ଗୋଟେ ଛୋଟ ପ୍ୟାକେଟ ଦେଲେ ସରପଞ୍ଚ ପଛକୁ ମେମ୍ବର।
ୱାର୍ଡ ମେମ୍ବର ସିଆଡ଼କୁ ସିଆଡ଼କୁ ବାପା କେତେ ଗୋଳ ରହିଯିବ।
ଘରୁ ଆଇଛୁ ଆଉ।
ବାପା, ମୁଁ ପରା ମୂଳରୁ ଉଠି ଉଠିକି ଆସିଛି। ତେଣୁ ଆଉ ମତେ ବ୍ୟସ୍ତ କଲା, ତୁ ଖାଲି ଠିଆ ହୋ, ମୁଁ ନିଆଁଟା ଲଗେଇଦେଲେ ତୁ ତୋର ଜଳୁ, ମୁଁ ଯାଇକି ଅଲଗା ଜାଗା ନିଆଁ ଲଗେଇବି ଆଉ।
ଆରେ ରାମା।
ରାମା।
ରାମାରେ।
ଆଁ? ରାମା କଣ କହୁଛୁ?
ମହା ଡକାୟତ ତୁ।
କଣ?
ମହା ଡକାୟତ।
ମୁଁ ଡକାୟତ?
ଆଉ?
ମୁଁ ଡକାୟତ? କଣ ଡକାୟତ କରୁ?
ବାବା, ତୁଟା ଡକାୟତ କଣ?
କଣ ଡକାୟତ?
ଡକାୟତ ଉପରୁ ଯଦି ଥାନ୍ତୁ, ସେ ଜଣା ଚାଉଳ ଚୋର, ଇଟା ଚୋର, ବାଲି ଚୋର, ସିମେଣ୍ଟ ଚୋର, ତାପରେ ଇନ୍ଦିରା ଆବାସ ଚୋର, ତାପରେ ପାଇଖାନା ଚୋର, ତାପରେ ଏଇଟା କେତେ କଣ ବିପିଏଲ ଚାଉଳ ଚୋର।
ମୁଁ ଚାଉଳ ଚୋର ତୁ ଦେଖିଥିଲୁ?
ଆଉ?
ତୁ ଦେଖିଥିଲୁ ମୁଁ ଚାଉଳ ଚୋର କରୁଥିଲି?
ଚାଉଳ ଚୋର କଲୁ?
ଆଉ ମୋ କ୍ୟାରେକ୍ଟରରେ କଳା ଦାଗ ନାହିଁ। ଆରେ ମୁଁ ନିଜେ କିଛି କରେ ନାହିଁ।
ଆଉ?
କର୍ମୀମାନେ କରନ୍ତି, କର୍ମୀମାନେ ଚାଉଳ ନେଇକି ବିକନ୍ତି, ସେ ପଇସାରେ ତେଲ ଲୁଣ ଖର୍ଚ୍ଚ, ଏମିତି ତାଙ୍କର ପାଣି ଖର୍ଚ୍ଚ କରନ୍ତି।
ତୁ ଏଟା ମତେ ବୁଝାନା ଏଟା, ହଁ?
ଯାହା ବଳେ ଅବଶ୍ୟ ସେ ମତେ ଦିଅନ୍ତି, ହେଲେ ମୁଁ ସେଗୁଡ଼ାକ ତ ନେଇକି ନିଜେ କିଛି କରେନି।
ଆଉ?
ହେଲା, ମୁଁ ମନ୍ଦିରକୁ ଦାନ କରେ, ଦୁଃଖୀ ରଖିକି ଦାନ କରେ, ମୁଁ ସେ ପଇସା ଖାଏ।
ପୁରା ଦାନି କର୍ଣ୍ଣ। ଆଉ ଦାନି କର୍ଣ୍ଣ, ପ୍ରତି ମାସରେ ତୁ ସେଇ ଯୋଉ ନିରାକାର ଅଣାକାର ଭଳିଆ ଦୋକାନରେ ନେଇକି ବିପିଏଲ ଚାଉଳ ସବୁ ଦଉନୁ, ସବୁ ଯାଉ ସେଇଠିକି ମାଲ। ହେଇ, ତୁ ଏବେ ଯୋଉ ସେ ଯୋଉ ନଳକୂଅ ଆସିଥିଲା ତମ ଗାଁକୁ, 140ଟା ନଳକୂଅ ଆଇଥିଲା, କେଇଟା ନଳକୂଅ ବସେଇଛୁ, କେଇଟା ନଳକୂଅ ଖାଇଛୁ? ସତ କହ, ସତ କହ।
ଆରେ ସତ କଥା କହିବାକୁ ହେଲେ ଦେଖ, ସବୁ ବ୍ଲକରେ ଅଛନ୍ତି କ'ଣ ମାନେ ଶାସକ ଦଳର ଚେୟାରମ୍ୟାନ। ମୁଁ କେବଳ ଟାଣୁଆ ନେତା ହିସାବରେ ବିରୋଧୀ ଦଳ ତରଫ ସୁପାରିଶରେ ମୁଁ ଏଠି ବ୍ଲକ ଚେୟାରମ୍ୟାନ ହେଇଛି। ମୋ କହିବା କଥା, ଅବଶ୍ୟ ତୁ ଯୋଉଟା କହିଲୁ ସତ, 140 ନଳକୂଅ ଆସିଥିଲା।
ଆସିଥିଲା।
40ଟି ବସିଛି, ଆଉ 100ଟି ଆମେ ବିଲ୍ କରିଛୁ।
ର ର ର।
ବିଲ୍ ମିଛ ବିଲ୍ ତ ନୁହଁ।
ଆଉ?
ସେମାନେ ଆଗରୁ ବସେଇଥିଲେ, ଆମେ ଖାଲି ବିଲ୍ ପାସ୍ କରିଛୁ।
ଆଚ୍ଛା, ତୁ ଯୋଉ ସେ ଯୋଉ 7 ଏକର ଜମି, ଗୋଚର ଜମି ମାଡ଼ି ବସିକି କଦଳୀ ଚାଷ କରୁଛୁ?
ମୁଁ?
ହଁ?
ମୁଁ?
ଆଉ?
ହେ, ସିଏ ଆମ ଟୋକା, ସାନ ଟୋକା। ସେ କଦଳୀ ଚାଷ କରୁଛି। ହେଲେ ସେ କଦଳୀ ଚାଷ କଲେ ବି ସେ ଅନେକ ବେକାରୀଙ୍କୁ ସେଠି ସେ କାମ ଦଉଛି, କାମ ଯୋଗାଉଛି। ଅନେକ କେତେ ଦାନା ପାଣି ସେ ଲୋକମାନଙ୍କୁ ଦଉଛି।
ତା ଦେହରେ ତୋର କିଛି ଅଂଶ ନାହିଁ?
ନା, ମୋର କିଛି ଅଂଶ ନାହିଁ।
ଆଉ?
ଅବଶ୍ୟ ସେ ଖାଲି କଦଳୀ କେତେବେଳେ କେମିତି ସେ କାଠିଆ କଦଳୀ, ବଦଳ କଦଳୀ ଏମିତି ଘରକୁ ପଠେଇ ଦିଏ। ହେଲେ ମୁଁ ତ ସେଗୁଡ଼ା ଖାଏ।
ଆଉ?
ସେଇ ମନ୍ଦିର
କଞ୍ଚା କଦଳୀ ମନ୍ଦିରକୁ ଦଉଛୁ, ପାକଲା କଦଳୀ
ହଁ।
ଆଚ୍ଛା, ମୋ କହିବା କଥା, ର ମୁଁ ଟିକେ ଏଇଟା ରଖେ, ମତେ ସମସ୍ୟା ଅଛି, ମୁଁ ଏଇଟା ରଖିଦିଏ ଟିକେ।
ଧୀରେ ସୁସ୍ଥ ରଖ, ଆଉ ତୁ ଆ, ମୁଁ ତତେ ଜାଳି ଦେଇକି ପଳାଏ।
ଯା ଜାଳିବୁ ତ ଠିକ ଅଛି। ମୋ କହିବା କଥା, ଗୋଟେ ଭଲ ନଷ୍ଟ ଚରିତ୍ରଟିଏ ତୁ, ଏ ଏରିଆର ଭଲ ନଷ୍ଟ ଚରିତ୍ର। ତୋ ଜୀବନ କାଳ ଭିତରେ ବହୁ ଝିଅ ବୋହୂଙ୍କର ଇଜ୍ଜତ ନେଇ। ଅଧିକା କଥାବାର୍ତ୍ତା କରନା। ଯାହା କହୁଛି ମୁଁ ରାବଣ, ମୁଁ ସବୁ ଜାଣିଛି, ସମସ୍ତଙ୍କ କଣା ମତେ ଜଣା। ମତେ ଏବେ କହିଲୁ ନଗଦ, ତୁ ସେ ପ୍ରଶାନ୍ତ ପଣ୍ଡା ସ୍ତ୍ରୀକି ନେଇ କଲିକତା ପଳେଇଥିଲୁ, 8 ଦିନ ରହିଥିଲୁ। 8 ଦିନ ରହିଲୁ, ତାକୁ କଣ କଣ ଗୋଟେ ତାକୁ କରେଇଦେବୁ ବୋଲିକି, ରାଜନୀତିରେ ତାକୁ ଗୋଟେ ଆଗ ଧାଡ଼ିର ନେତା କରେଇଦେବୁ, ନେତ୍ରୀ କରେଇଦେବୁ ବୋଲି ଲାଗିଥିଲୁ।
ଆରେ ହେ, ଏଇ ତୁ ପୋଡ଼ା ହବା ଲୋକ, ତୁ ଏତେ କଥା କେମିତି ଜାଣିଲୁ? ଆଉ ମତେ ଫେରେ କହିଫେଇ ଦେବାକୁ।
ଏ, ଅଧିକା କଥା କହନା, ମୁଁ ରାବଣ। ମତେ ସବୁ କଣା ଜଣା, ସେଗୁଡାକ ମତେ ବୁଝାନା। ମତେ ଆଗେ କହ, ମୁଁ ଥରେ ସୀତା ହରଣ କରିଥିଲି?
ଥରେ।
କେତେଥର କରିଥିଲି?
ଥରେ।
ଥରେ। ସୀତା ହରଣ କରିକି ନେଇ ରଖିଥିଲି କୋଉଠି?
ଅଶୋକ ବନରେ।
ଅଶୋକ ବନରେ। କେତେ ସେଫ୍ଟି ରଖିଥିଲି, କେତେ ଗାଇଡେନ୍ସ ରଖିଥିଲି, କେତେ ମୁଁ ଲୋକ ଜଗେଇଥିଲି।
ତ୍ରିଜଟା ରଖିଥିଲା।
ତ୍ରିଜଟାଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଜଗେଇଥିଲି। ତା ଭିତରେ ଖାଦ୍ୟପେୟ ପାନୀୟ ପୁରା ସମ୍ମାନସ୍ପଦର ସେ ରଖିଥିଲି।
କହ।
ମାନେ ବହୁତ ସମ୍ମାନ ଦେଇକି ରଖା ହେଇଥିଲା। ମୁଁ କିଛି କି ତାର ଅନିଷ୍ଟ କରିଛି? ଅନିଷ୍ଟ କରିଛି କି?
ତା ମାନେ ତୁ କଣ କହୁଛୁ?
ହେ ଶୁଣ, ମୁଁ କିଛି ଅନିଷ୍ଟ କରିନି, କିନ୍ତୁ ୟା ପରିବର୍ତ୍ତେ କଣ କଲା ରାମ? ତମ ରାମ ମତେ ମାଇଲା, ମର୍ଡର କଲା। ମର୍ଡର କଲା ପରେ ଯାହା ଆସିକି ତମର ଏଠି ହେଲା, ତା ଭିତରେ ସତ ମିଛ ମୋ ନାଁର ଦୁନିଆ କଥା କହିଲ। କହିଲା ପରେ ବାଲ୍ମୀକି ରାମାୟଣ ଲେଖିଦେଲେ, ଲୋକ ମତେ ନିନ୍ଦା କଲେ। ତାପରେ ସେଇଠୁ ପାଖରୁ କଣ ଗୋଟେ ଧରି ନେଇଛ, ପ୍ରତିବର୍ଷ ରାବଣ ପୋଡ଼ିବ, ମତେ ପୋଡ଼ିକି ମାରିବ। ଆରେ ଏଇ ବେ, ମତେ ପୋଡ଼ିକି ମାରିବ? ଅନେଇଲୁ ଯିବୁ ଆ ନା ଦେଖିବୁ ଏଇନା?
ନା, ଦେଖିବୁ।
ବେ, ର, ରାମ ବେ ଶୁଣ, ରାବଣକୁ ମାରିବ କିଏ? ରାମ ମାରିବ।
ରାମ?
ବେ, ତା ବୋଲି ତୁ ରାମ ମହାନ୍ତି ମାରିବୁ? ରାମ ଭଣ୍ଡାରୀ ମାରିବୁ?
ଆଉ କଣ ସେଇ ରାମ- ସେଇ ରାମ ଆସିବେ?
ରାମିଆ ମାରିବ? ରାମ ମାରିବ? ରାମେଶ ମାରିବ?
ସେଇ ରାମ।
ରାମ ଅକ୍ଷର, ର ଅକ୍ଷର ଯେତେ ଲୋକ, ତମେ ସବୁ ନେତା ହେଇକି ମତେ ମାରିବ?
ହଁ।
ହାଁ?
ଆମେ ସେଇ ପାୱାର ଅଛୁ ନା।
ପାପାର। ବେ, ଯିବୁ ନା ତ ବେକୁଟାକୁ ମୋଡି ଦେବି।
କଣ?
ମୋଡି ଦେବି।
ଏ!
ଚିହ୍ନିଛୁ ନା ମତେ?
ଆମେ ତତେ ଜାଳିବା ପାଇଁ ଆଇଛୁ, ତୁ ଆମ ବେକ ମୋଡ଼ିବୁ?
ବେ, ତୁ ଯିବୁ ନା ତ ବେକୁଟାକୁ ମୋଡି ଦେବି ବେ। ମୋଡି ଦେବି ତ ବେକୁଟାକୁ। ମୋଡି ଦେବି ତ ବେକୁଟାକୁ। ହଁ? ମୋର କିନ୍ତୁ ଆଉ ସୀତା ହରଣ କରିବାର ନାହିଁ। ଆଜିକାଲି ସୀତା ମାନେ ପ୍ରବଳ ପିତା। ସୀତା ମାନଙ୍କୁ ହାତ ଦଉ ମାନେ ପୁରା ନାମ ନବୁ ଶହେ ଶହେରେ। କଣ ଭାବି କଥା? ମୋଡି ଦେବି ତ ବେକକୁ, ମୋଡି ଦେବି। ମଣିଷ ଦୌଡ଼ି ଦୌଡ଼ି ଅଣନିଶ୍ୱାସୀ ହେଇଗଲାଣି। ଇଏ କଣ ଗୋଟେ ମର୍ତ୍ତ୍ୟପୁରରେ ଚଲେଇଛନ୍ତି ଧନ୍ଦା, ରାବଣ ପୋଡ଼ି। ଏ ମତେ କାହିଁକି ପୋଡ଼ିବ ମଣିଷ? ପାଳଦା ପାଖରୁ, ଗୋଲେଇ ପୁଅ ପାଖରୁ ପାନ ଦିଟା ଆଣିଥିଲି, ଖାଇବି ଖାଇବି, ସେତିକି ମତେ ଖାଇବାକୁ ସମୟ ହଉନି। ହଁ ନା, ଗୋଲେଇ ପୁଅ ପାନ ଭଲ ଟେଷ୍ଟ ଅଛି, ଭଲ ମସଲା ଦଉଛି।
ଦଶାନନ, ପ୍ରିୟ ଦଶାନନ।
ଏମିତି କଣ ହେଇକି ଡାକୁଛି ମତେ? ମୋ ବୋଉ ଦିନେ ମତେ ଏମିତି ଡାକି ନଥିଲା।
ଦଶାନନ।
ଇଏ ସେ?
ପ୍ରିୟ ଦଶାନନ।
ଇଏ କିଏ ସେ? ତମେ କିଏ?
ମୁଁ ସୀତା।
ହେଁ?
ସୀତା ଚୌଧୁରୀ।
ସୀତା ଚୌଧୁରୀ?
ହଁ।
ଆଚ୍ଛା, ସେ ରାମ ମହାନ୍ତି, ତମେ ସୀତା ଚୌଧୁରୀ। ଆଚ୍ଛା ଆଚ୍ଛା, ହଉ, କଣ ମତେ କହୁଛ କିଛି?
ତମକୁ ବହୁତ ବହୁତ ଧନ୍ୟବାଦ, ତେମେ ମୋ ଆଶାଟାକୁ ପୂରଣ କଲ।
କଣ ତମ ଆଶା ପୂରଣ କଲି ମୁଁ?
ମାନେ କଥାଟା କଣ କି, ତମେ ସେ ଯୋଉ ବିରୋଧୀ ଦଳର ବୁଡି ଯାଉଥିବା ନେତାଟାକୁ ଯୋଉ ବିଦା କରିଦେଲ, ମତେ ବହୁତ ଖୁସି ଲାଗିଲା।
ଏ ରାମ ମହାନ୍ତି ଯୋଉ ବିଦା କରିଦେଲେ?
ହଁ।
ତମେ କାହିଁ ଖୁସି ହେଲ?
ତମ ଦେହରେ ନିଆଁ ଲଗେଇବାର ସୁଯୋଗ ମତେ ମିଳିଲା, ମୁଁ ତମ ଦେହରେ ନିଆଁ ଲଗେଇବି।
ଆଚ୍ଛା ଆଚ୍ଛା ଆଚ୍ଛା, ସୀତା ଲଗେଇବେ ରାବଣ ଦେହରେ ନିଆଁ?
ନିଆଁ। ତମେ ହଉଛ ମୋର ଆଦରଣୀୟର ରାବଣ।
ଆଚ୍ଛା।
ତମେ କେବଳ ରାକ୍ଷସ ନୁହଁ, ତମେ ଜଣେ ମହାନ ପଣ୍ଡିତ।
ଆଚ୍ଛା।
ତମର ସିନା ଏ ଗୋଟାଏ ମୁଣ୍ଡ, କିନ୍ତୁ 10ଟା ମୁଣ୍ଡର କରିସ୍ମା।
ଆଚ୍ଛା।
ମୋର ଯେତେବେଳେ ହେତୁ ହେଲା, ମୁଁ ଯେତେବେଳେ ଜାଣିଲି ପୁରାଣର ସୀତା ନାଁ ଅନୁସାରେ ମୋ ନାଁ ରଖା ହେଇଛି ସୀତା, ମୁଁ ସେତେବେଳେ ସ୍ୱପ୍ନ ଦେଖିବା ଆରମ୍ଭ କଲି, କୋଉଦିନ ତମ ପଛରେ ମୁଁ ଡିଆସିଲି କାଠି ମାରି ନିଆଁ ଜଳେଇବି।
ଆଚ୍ଛା। ଆଏଁ? ମୋର କିନ୍ତୁ ଆଉ ସୀତା ହରଣ କରିବାର ନାହିଁ। ଆଜିକାଲି ସୀତା ମାନେ ପ୍ରବଳ ପିତା। ସୀତା ମାନଙ୍କୁ ହାତ ଦଉ ମାନେ ପୁରା ନାମ ନବୁ ଶହେ ଶହେ। ତେଣୁ ମୋର ସୀତା ହରଣ କରିବାର ନାହିଁ। ତମେ କୁଆଡ଼େ ଆଇଲ ମତେ କହିଲ?
ରାମ ମହାନ୍ତି ପଳେଇଲା ତ, ସେଥିପାଇଁ ମୁଁ ଭାବୁଛି ତମ ଦେହରେ ନିଆଁ ଲଗେଇବାଟା ବୋଧେ ମୋ ଭାଗ୍ୟରେ ଅଛି, କାହିଁକି ନା ଏଇ ଅଞ୍ଚଳର ନାରୀ ନେତ୍ରୀ ଭାବରେ ମୋର ଯେତିକି ସୁନାମ ଅଛି।
ଛି! ନେତ୍ରୀ ନେତ୍ରୀ ନା ଛୋଟା ଛେତ୍ରୀ? ତମେ ବା ଅଭିନେତ୍ରୀ। ହଁ, ଏଇ କେଇ ଦିନ ତଳେ ତମେ ସିନେମା ଦି ଚାରିଟା କରୁଛ, ତା ଦେହରେ ମେଘା ସିରିଏଲ କରୁଛ, ତା ଭିତରେ କ'ଣ ୱେବ୍ ସିରିଜ ଦି ଚାରିଟା କରୁଛ। ସେଠି ଯୋଉ ଯାଇ ଘାଣ୍ଟଣ କଲ, ସେ producer, director, writer, audience, cameraman ଠୁ ଆରମ୍ଭ କରି ସମସ୍ତେ ଘାଣ୍ଟିଛ। ଘାଣ୍ଟି ସାରିଲା ପରେ ଆସିକି ଏ ଲାଇନରେ ପଶିଛ, ଏଠି ସବୁ ଘାଣ୍ଟୁଛ। ତମେ ମୋ ପଛରେ ନିଆଁ ଲଗେଇବ, ତମ ଷ୍ଟାଣ୍ଡାର୍ଡ ହେଲାଣି?
ଦେଖ ଦଶାନନ।
ଆରେ ରେ, ଆରେ ହଁ।
ଦଶାନନ।
ଇସ୍, ଦେଖ ଦଶାନନ, ଏତେ ସମ୍ମାନ ଦେଇକି ମତେ କହୁଛ? ଏମିତି ଶ୍ରଦ୍ଧାରେ ତ କାହିଁକି ମୁଁ କେବେ ଶୁଣି ନାହିଁ ସୀତା ମତେ ଏତେ ସମ୍ମାନ ଦେଇ କଥାବାର୍ତ୍ତା କରିଛି। ଦେଖ ଦଶାନନ, ତମର ଗୋଟେ ଉଦ୍ଦେଶ୍ୟ କ'ଣ ଅଛି ବୋଧେ। ଆଉ ଆଁ, ନିଆଁ ଲଗେଇବା ପାଇଁ କେତେ ପତଳେଇକି ସାଇଜରେ ମାରୁଛ ଆଁ?
ଦେଖ ରାବଣ।
ହଁ, ଦେଖ ରାବଣ।
ହଁ।
ବହୁତ ସମ୍ମାନ ଦେଇକି ପତଳେଇକି ଦଉଛ, ଆଉ ଜଣା ପଡିବନି। ଆଉ ବ୍ୟଭିଚାରିଣୀ, ଅବିଚାରୀ ନାରୀ, ନଷ୍ଟ ଚରିତ୍ର, ଏ! ତୁ ମୋ ଦେହରେ ନିଆଁ ଲଗେଇବୁ? ତୋ ଷ୍ଟାଣ୍ଡାର୍ଡ ହେଲାଣି।
ଦେଖ, ମୋ ମୁଣ୍ଡକୁ ଜମା ପିତ୍ତ ଚଟାଅନି।
କଣ ଚଟା
ତମେ ମୋ ଚରିତ୍ରକୁ ନେଇ ଜମା ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରନି।
ଆଙ୍ଗୁଠି ଉଠେଇଲେ ନା, ହାତ ଉଠେଇବ, ଅସୁବିଧା କଣ ଅଛି?
ଦେଖ, ମୁଁ ସଫା ସଫା କହିଦଉଛି, ମୁଁ ହଉଛି 24 କ୍ୟାରେକ୍ଟର ସୁନା।
ହଁ? 24 କ୍ୟାରେଟ ସୁନା?
ହଁ।
ଯଦି 24 କ୍ୟାରେଟ ସୁନା, ତାହେଲେ ସୀତାଙ୍କ ଭଳି ତମେ ଅଗ୍ନି ପରୀକ୍ଷା ଦେଇକି ଦେଖାଅ। ତାପରେ ସେ ଅଗ୍ନି ପରୀକ୍ଷାରେ ଉଠିଲା ପରେ ତମେ ମୋ ପଛରେ ନିଆଁ ଲଗାଅ କି ମୋ ଆଗରେ ନିଆଁ ଲଗାଅ, ମୋର କିଛି କହିବାର ନାହିଁ।
କଣ କହିଲ?
ହଁ?
ମୁଁ ଅଗ୍ନି ପରୀକ୍ଷା ଦେବି?
ହଁ।
ତୁମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କାହିଁକି?
ଆରେ ବାବା, ସେଇଟା ତ୍ରେତୟା ଯୁଗରେ ଥିଲା, ଏଇଟା କଳି ଯୁଗ।
ସେଇଥିପାଇଁ ତ କହୁଛି ପରୀକ୍ଷା ଦେଇକି ଦେଖ। ଏତେ କଥାବାର୍ତ୍ତା କରୁଛ ଆଁ? ଦୁରାଚାରୀ, ପାପିଷ୍ଠ ନାରୀ, କଥାବାର୍ତ୍ତା କରୁଛୁ। ତୁ କୋଉ ତୁଠରେ ବୁଡ଼ିକି କୋଉ ତୁଠରେ ଉଠୁଛୁ ମତେ ସବୁ ଜଣା। ଅନେଇଲୁ, ବେଶୀ ମତେ ଟେନସନ କର ନା। ତମ ଏ ମର୍ତ୍ତ୍ୟପୁରରେ କାର ଷ୍ଟାଣ୍ଡାର୍ଡ ନାହିଁ ମୋ ପଛରେ ନିଆଁ ଲଗେଇବାକୁ। ଏଠୁ ଯିବୁ ନା ଅନେଇଲୁ, ଶୂନ୍ୟରେ ବୁଲେଇକି ପିଟି ଦେବି, ତ ମୁଣ୍ଡ ଫଟେଇ।
ଦେଖ, ମୁଁ ତମ ପଛରେ ନିଆଁ ଲଗେଇବା କଥା ହିଁ ଲଗେଇବି।
ଲଗେଇବ ମୋ ପଛରେ ନିଆଁ?
ହଁ, ଲଗେଇବି।
ଯିବୁ ନା, ବୁଲେଇକି ଫୋପାଡ଼ି ଦେବି।
ଦେଖ।
ଯିବୁ ନା, ଏ ଫୋପାଡ଼ି ଦେବି, ଫୋପାଡ଼ି ଦେବି। ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା? ଆରେ କହିଲା କଣ ନା ମୁଁ ସୀତା। ହା, ଇଏ କୋଉ ତୁଠରେ ପଡୁଛି, କୋଉ ତୁଠରେ ଉଠୁଛି, କୋଉଠି ପାଣି ପିଉଛି, କୋଉଠି, ଛାଡ଼, କହିକି ଲାଭ କିଛି ନାହିଁ। ମତେ ଇଏ ବୁଝଉଛି। ହା! ମୁଁ ରାବଣ କହୁଛି, ମୁଁ ମରିବିନି, ଜମା ମରିବିନି। ଅସ୍ତ୍ରରେ ମରିବିନି, ଜଳରେ ବୁଡ଼ିବିନି, ନିଆଁରେ ବି ପୋଡ଼ିବିନି। ନା ନା, କାଲିଠୁ ଗୋଟେ ମିଟିଂ ଡାକିବି। ଇଏ ଯେତେ ରାବଣ ଅଛନ୍ତି ସମସ୍ତଙ୍କୁ ଗୋଟେ ୟୁନିୟନ ତିଆରି କରିବି। ୟୁନିୟନ ଆଗେ ଗଠନ ହବ, ତାପରେ କଥାବାର୍ତ୍ତା। ଇଏ କ'ଣ ମନକୁ ମନ ଇଏ ଆସି କହିଲାଣି ନିଆଁ ଲଗେଇବ, ସିଏ ଆସି କହିଲାଣି ରାମ ମହାନ୍ତି ନିଆଁ ଲଗେଇବ ବାହାରିଲାଣି, ସୀତା ଚୌଧୁରୀ ନିଆଁ ଲଗେଇବ ବାହାରିଲାଣି। ଏଟା ଟୋଟାଲ ଗୋଟେ ୟୁନିୟନ ଗଠନ ହବ। ଆମ ଦେହରେ କେହି ନିଆଁ ଲଗେଇ ପାରିବେନି। ଯଦି କେହି ରାମ ଥିବେ ତାହେଲେ ଯାଇ ସେଇ ନିଆଁ।
ହେଇ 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 ହେଇ, କିଏ ତତେ ଆଣି କିଏ ଏଠି ରଖିଲା ରେ? ଏ ଶୁଣ, ନେତାମାନେ ଯିଏ ଯିବା କଥା ଯୁଆଡ଼େ ପଳେଇଲେଣି, କିନ୍ତୁ ଲୋକମାନେ ଯାଉନାହାନ୍ତି। ଲୋକମାନଙ୍କର ଏକା ଜିଦି, ରାବଣ ପୋଡ଼ି ହବ, ସେମାନେ ଦେଖିବେ, ତାପରେ ଯାଇ ଘରକୁ ଯିବେ।
ର, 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 ତୁ କିଏ?
ଆଁ?
ତୁ କିଏ?
ମୁଁ ବିଭୀଷଣ ମିଶ୍ର।
ବିଭୀଷଣ?
ଆଁ?
ଏ ବାପା, ତତେ ଖୋଜୁଥିଲି ମୁଁ।
ଇଏ ରାବଣ, ରାବଣ।
ଆଁ?
ଇଏ ଶୁଣ।
କଣ?
ରାବଣ, ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ହଉଛି ମୁଁ।
ଏ ହେଇ!
ହାଁ?
ତାହେଲେ ସେ ତ୍ରେତୟା ଯୁଗରେ ରାବଣ ଘରୁ ଖସି ଆସିକି ରାମଚନ୍ଦ୍ରଙ୍କ ସାଙ୍ଗରେ ମିଶିକି ସେ ଭାଇକି ମର୍ଡର କରିଥିଲେ।
ସଂଯୋଗ।
ହେଁ?
ସଂଯୋଗ।
ପୁଣି ଏ
ରାବଣାଇ, ସଂଯୋଗ।
ଏ କଳି ଯୁଗରେ ସେଇଆ।
ହଁ, କଳି ଯୁଗରେ ବି ସେଇଆ। ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଠିକାର ମୁଖ୍ୟ ମାମଲତିକାର ହଉଛି ମୁଁ।
ମାନେ ରାବଣପୁରର ମୁଖ୍ୟ ମାମଲତିକାର ତୁ?
ମୁଁ।
ବାଃ, ଭଲ। ତୋ ଉପରେ ପ୍ରଚୁର ମାଡ଼ ଦରକାର, ପ୍ରଚୁର ମାଡ଼ ତତେ। ଆଉ ତ ସଣ୍ଡା ମୁଳିଆକି ଦେବି ଆଉ।
କାହିଁକି? ଇଏ ରାବଣ।
ଚିହ୍ନିଛୁ ନା ମତେ?
ରାବଣ, ଜମା ପାଟି କରନି।
ଭାଇ ଭାଇ ଭାଇ, ବିଭୀଷଣ, ଶୁଣୁ, କଥା ଶୁଣୁ ଭାଇ। ସେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଏକ ପତ୍ନୀ ବ୍ରତ ଥିଲା। ସେ ଗୋଟିଏ ପତ୍ନୀରେ ଥିଲେ। ତାଙ୍କ ପତ୍ନୀକି ରାବଣ ହରଣ କରିବାରୁ ସେ ରାବଣ ବଦ୍ଧ କରିକି ସୀତାଙ୍କୁ ଉଦ୍ଧାର କରିଥିଲେ।
ନିଶ୍ଚିତ।
ହେଁ? ଏକ ପତ୍ନୀ ତାଙ୍କର ଥିଲା। ରାମାନ୍ତରେ କେଇଟା ପତ୍ନୀ?
ଇଏ
ସିଏ ଯୋଉ ମୋ ପଛରେ ନିଆଁ ଲଗେଇକି ଆଉଛି, ମତେ ବଦ୍ଧ କରିବାକୁ ଆଇଛି, ରାମାନ୍ତର କେଇଟା ପତ୍ନୀ ମତେ କବା?
ରାବଣାଇ, ଟିକେ ଶାନ୍ତ ହୁଅ।
କଣ କହ?
ଇଏ କହିବାକୁ ଗଲେ ବେସରକାରୀ ଭାବରେ 15 17ରୁ କମ ନୁହଁ, କିନ୍ତୁ ଘରେ ତାର ଏକମାତ୍ର ସୁଖର ସଂସାର। ହଁ।
ତାମାନେ ସିଏ ମତେ ନିଆଁ ଲଗେଇବ?
ନା।
ଆଁ?
ଜମା ନୁହଁ।
ଆଉ ସିଏ ମତେ ନିଆଁ ଲଗେଇବ?
ନା ନା।
କଥାବାର୍ତ୍ତା କରୁଛୁ ମତେ?
ନା, ଆମ ସୀତା ମ୍ୟାଡାମ।
କଣ?
ଆମ ସୀତା ମ୍ୟାଡାମ।
ଏଇ ଯୋଉ ଆଇଥିଲା?
ହଁ।
ତା ଗୋଡେଇଲି ପଳେଇଲା।
ଆସିଥିଲି।
ସେ ଲଗେଇବ?
ହଁ, ସିଏ ଲଗେଇବେ।
ତା ବିଷୟରେ କଣ କହ ଜାଣିଛୁ? ତୁ କଣ ଜାଣିଛୁ କହ।
ନା ରାବଣାଇ, ସେ କଥା କଣ, ଆମ ସୀତା ମ୍ୟାଡାମ ଭାରି ଭଲ ଲୋକ, କିନ୍ତୁ
ଭଲ ଭଲ ଭଲ।
କାଗଜ କଲମରେ ଚିଠା ନାହିଁ।
ଆଉ?
10ଟା ରଖିଛି ଭିତିରିଆ।
ଆଚ୍ଛା।
ଭିତିରିଆ 10ଟା, କିନ୍ତୁ ହଁ, ସିଏ ଏପର୍ଯ୍ୟନ୍ତ କୁଆଁରୀ ଅଛନ୍ତି। ହଁ।
ଏଇ ଦେଶ ପାଇଁ, ଏ ଦେଶ ପାଇଁ ନିଜର ଯୌବନକୁ ଉତ୍ସର୍ଗ କରିଦେଇଛନ୍ତି।
ବାସ୍ ବାସ୍ ବାସ୍।
ବୁଝିଲ?
ସେ ଦେଶ ପାଇଁ ଯୌବନକୁ ଉତ୍ସର୍ଗ କରିଦେଇଛନ୍ତି।
ହଁ।
ସେ ଆସିକି ମୋ ପଛରେ ନିଆଁ ଲଗେଇବେ?
ହଁ, କିନ୍ତୁ ଭିତିରିଆ।
8-10ଟା।
ଭିତିରିଆ 10ଟା। ହଁ, ସେଗୁଡ଼ା।
ଚୁପ୍! ଅଧିକା ତାକୁ।
ନା ରାବଣ।
ଏ ରାବଣ ପୋଡ଼ି ହେଇପାରିବନି।
କାଇଁ?
ମନା କଲେ ହେଇପାରିବନି ରାବଣ ପୋଡ଼ି। ଯେ ପର୍ଯ୍ୟନ୍ତ ଅସଲ ସୀତା ଅସଲ ରାମ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ରାବଣ ପୋଡ଼ି ହେଇପାରିବ ନାହିଁ। ଆଉ ଯଦି ବେଶୀ ମୋଡ଼ି ମାଡ଼ି ହବ, ତମର ଟୋଟାଲ ମୁଡି।
ଏ ରାବଣ, ଏଇ ରାବଣ, ଏଇ ମୁଁ ମରିଯିବି ରାବଣ, ଏଇ ଭାସିଯିବି ପୁରା।
କଣ ଭାସିଯିବୁ?
ଏଇ ଯୋଉ ରାମ ମହାନ୍ତି ଆସିଥିଲା, ବିଶ୍ୱାସ କରିବନି, କେବଳ ତମ ଦେହରେ ଟିକେ ନିଆଁ ଲଗେଇବାକୁ 50,000 ଟଙ୍କା ଦେଇଛି। ଆଉ ଯୋଉମାନେ ବସିକି ଭାଷଣ ଦେବେ, ସେମାନେ କିଏ 5, କିଏ 10, 15, ଯିଏ ଯାହା ଦେଲା ମୁଁ ପକେଟରେ ବସେଇଛି। ଆଉ ଏତେ ବଡ ସଭାର ଆୟୋଜନ କରିଛି।
ତୁ ଆୟୋଜକ ଆଉ?
ଆୟୋଜକ ଆଉ।
କଲେକ୍ସନ କରୁଛୁ 50 50 କରିକି ଆଉ?
କଣ କରିବା
ନେତାମାନଙ୍କ ପାଖରୁ। ଆଉ ଟୋଟାଲ କେତେ ହେଇଛି? ଟୋଟାଲ କେତେ ହେଇଛି ମତେ କହୁନୁ।
ଟୋଟାଲ ହେଇଛି 1.5 ଲକ୍ଷ। ଆଉ ଯିଏ ସବୁ ରହିଲେ, ସିଏ 5-10 ହଜାର ଦେଇଛନ୍ତି, ଖାଲି ଭାଷଣ ଦେଇ ପଳେଇବା ଆଉ କଣ।
ଭାଷଣ ଦେବେ?
ହଁ।
ସେ ବି କଣ ଭାଷଣ ଦେବେ ସେଟା ବି ମତେ ଜଣା ଅଛି। ବନ୍ଧୁଗଣ, ଆଜି ଆମେ ରାବଣ ପୋଡ଼ି କରି ଏଇ ବାର୍ତ୍ତା ଦବାକୁ ଚାହୁଁଛୁ ଯେ ଏ ସମାଜରୁ ରାବଣ ରୂପୀ ରାକ୍ଷସ ମାନଙ୍କୁ ବଦ୍ଧ କରି ମାତା ସୀତାଙ୍କ ପରି ମା ଭଉଣୀ ମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ବଦ୍ଧ ପରିକର। ଏ ତ ଆଉ କଣ?
ରାବଣ ପୁରା ସଲିଡ ବଢିଆ ଭାଷଣ ଦଉଛ ତ ତମେ ଆଉ।
ଆଁ? ତାପରେ ତାଳି ଆଉ କଣ, ତାଳି ଆଉ।
ଆହା, ଅସଲ କଥାଟା କଣ ଆମେ ଜାଣିଗଲୁ ବିଭୀଷଣ ବାବୁ, ସବୁ ଜାଣିଗଲୁ।
କେତେ ଦିନ ଆଉ ସତ କଥାଟା ଲୁଚେଇକି ରଖିବ?
ଆଚ୍ଛା।
ଇଏ ରାବଣ କାହିଁକି ଆମ ହାତରୁ ପୋଡ଼ି ମରିବା ପାଇଁ ରାଜି ହଉନି ଆମେ ଜାଣି ସାରିଲୁ।
ଆମ ନେଟୱାର୍କ କିନ୍ତୁ ବହୁତ ଲମ୍ବା।
ତାହେଲେ କଥାଟା କଣ ଖୋଲି କହୁନା।
କଥାଟା କଣ ଆଉ ଖୋଲି କବି, ତମେ ଜାଣିପାରୁନ? ହେଲେ ଗତକାଲି ରାତିରେ ଆହା ସରକାରୀ ଦଳ ଠାରୁ ଆଉ ମୋଟା ଅଙ୍କର ମାଲ ପକେଇ ଦେଇଛି ଆଉ କଣ।
ଆମେ କିନ୍ତୁ ଆମ ଜିଦ୍ରେ ଅଟଳ ରହିବା। ଆମେ ଦି ଜଣ ହିଁ ରାବଣକୁ ପୋଡିବା।
ସିଏ ସୀତା, ମୁଁ ରାମ।
ଆଚ୍ଛା।
ଆମେ ଦି ଜଣ ଏ ବର୍ଷ ରାବଣ ପୋଡ଼ି କରି ଗୋଟେ ନୂଆ ଇତିହାସ ରଚନା କରୁ।
ମୋର ପ୍ରିୟ ରାବଣ ଭାଇ, ଟିକେ ସତ କଥା କୁହ, ତମେ କେତେ ଟଙ୍କା ଲାଞ୍ଚ ନେଇଛ?
ସିଏ 2 ଲକ୍ଷ ଦେବ, ମୁଁ 3 ଲକ୍ଷ ଦେବି, 5 ଲକ୍ଷ ଆମେ ଦେବୁ। ଆମେ କିନ୍ତୁ ରାବଣ ପୋଡ଼ିବୁ।
ପୋଡ଼ିବୁ।
ଏଟା ଫାଇନାଲ।
କିରେ, ରାବଣ ପୋଡ଼ିବ ଯେ, ରାବଣ ତ ରାଜି ହଉନି ତମ ହାତରୁ ନିଆଁ ଲଗେଇ।
କାହିଁକି ରାଜି ହଉନି ତମେ ପଚାର।
ଭାଇ ବିଭୀଷଣ।
ଭାଇ।
ତ୍ରେତୟା ଯୁଗରେ ଯାହା ତ କରୁଛୁ, ରାମଙ୍କ ସାଙ୍ଗରେ ମିଶିକି ମତେ ହତ୍ୟା କଲୁ। ବେପାର ପାଇଁ କରୁଛୁ।
ସେଇ ସବୁଠି ସ୍ୱାର୍ଥ ଆଜ୍ଞା।
ବେପାର ପାଇଁ କରୁଛୁ ତ। ଶୁଣ, ମୁଁ କହୁଛି।
ଇଏ କଣ?
ସୀତାଟା କଣ ତୁ ଗୋଟେ ଖେଞ୍ଚେଇକି ରାବଣ ପାଖରେ କଣ ଠିଆ? ତୁ ରାମ ପାଖରେ ଯାଇ ଠିଆ ହଉନୁ।
ଏଡା।
ଆରେ ରାମାନ୍ତି ପାଖରେ ସୀତା ଚୌଧୁରୀ ଠିଆ ହବ, ସେ ଗୋଟେ ରାବଣ ପାଖରେ ଆସିକି କଣ ଠିଆ ହଉଛି? ହଉ, ଇଏ ଭାଇ ବିଭୀଷଣ ଭାଇ, ମୋ ସାନ ଭାଇ, କେତେ ହେଇଛି ଟୋଟାଲ କଲେକ୍ସନ? ସେ ଦେବେ 3। ଆଗରୁ କଲେକ୍ସନ ହେଇଛି କେତେ?
ଆଗରୁ ସେଇ ଲକ୍ଷେ 1.5 ଲକ୍ଷ ଭିତରେ ହେଇଛି, ଟୋଟାଲ 4.5 ଆଉ।
4.5 ଭିତରେ ହେଇଛି। ଆଉ 2 ଲକ୍ଷ ଅଧିକା ଦେବି। 4.5 2 6.5। 6.5 ଲକ୍ଷ ଟଙ୍କା ମୁଁ ଦେବି। ସିଏ ଦି ଜଣଙ୍କୁ ଟୋଟାଲ ଗଛରେ ବାନ୍ଧ, ମୁଁ ତାଙ୍କୁ ନିଆଁ ଲଗେଇବି।
ଏ ସାଙ୍ଗେ ସାଙ୍ଗେ?
ଲଗା।
ଏ ସାଙ୍ଗେ ସାଙ୍ଗେ?
ଇଏ କଣ? ଇଏ ବିଭୀଷଣ।
ଏ ରାମ।
କମିଟୁକା ଆଉ।
ଆଉ ଏ ରାମ ନାୟକ ଆଉ ସୀତା ମ୍ୟାଡମ, ଆଜି ତମମାନଙ୍କ ଦେହରେ ରାବଣ ନିଆଁ ଲଗାଇ ଆଉ ଗୋଟେ ନୂଆ ଇତିହାସ ଲେଖିବ।
ରାମ ଭାଇ।
କଣ ହଉଛି?
ଭାଇ ବିଭୀଷଣ।
ଭାଇ।
ଧରିଛ ତ?
ଧରିଛି।
ବିଭୀଷଣ, ଛାଡ଼ କହୁଛି।
ମୁଁ ରାବଣ କହୁଛି, ମୁଁ ମରିବିନି, ଜମା ମରିବିନି। ଅସ୍ତ୍ରରେ ମରିବିନି, ଜଳରେ ବୁଡ଼ିବିନି, ନିଆଁରେ ବି ପୋଡ଼ିବିନି। କାହିଁକି ନା ଯେ ପର୍ଯ୍ୟନ୍ତ ଏ ମଣିଷମାନଙ୍କ ଭିତରେ ଅସଲି ରାମ ସୀତା ଜନ୍ମ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଜମା ମରିବିନି। ଆଉ ଆଜିର ଏଇ ଯୋଉ ରାବଣ ପୋଲି ଚାଲିଛି, ଇଏ କେବଳ ପ୍ରହସନ ମାତ୍ର।